ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଉ ଆଜି ହେଉଛି ଆମ ବାପାଙ୍କର ବର୍ଷିକିଆ ଶ୍ରାଦ୍ଧ। କ'ଣ କେମିତି ଆମର ଦିନସାରା କାମ ହେଉଛି, କ'ଣ କେମିତି ଝିଅମାନେ ତ ସବୁ କୁଣିଆ ଆସିବେ, ସବୁ ଝିଅମାନେ ବି ଆସିବେ, ସବୁ ଦିନସାରା କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହଉ, ଏପର୍ଯ୍ୟନ୍ତ ମୁଁ ଆଜି ଆମର ଏପର୍ଯ୍ୟନ୍ତ ରୋଷେଇ ବି ହେଇନି, କାରଣ ବ୍ରାହ୍ମଣ ଆସିକି ପୂଜା କରିସାରିଲେ ବୋଧେ ରୋଷେଇ ହେବ ନା କ'ଣ, ମୁଁ କିଛି ଜାଣିନି ସେ ବିଷୟରେ। କେବଳ ଗାଧେଇ ସାରିଛୁ, ଆଉ କିଛି କାମଧନ୍ଦା ହେଇନି। ସବୁ କୁଣିଆ ବନ୍ଧୁବାନ୍ଧବ ଝିଅମାନେ ସବୁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହଉ, ମୁଁ ଯାଏ। ଆମ ନନା ତାଙ୍କର ଏଠି ନଣ୍ଡା ହେଲେଣି, ଆଉ କେହି ବୋଧେ ନଣ୍ଡା ହେବେନି ନା। ପ୍ରୀତି ଏଠି ତାର ମେହେନ୍ଦି ବସିକି ଲଗାଉଛି। ପ୍ରୀତି ତାର ଏଠି ବସିକି ମେହେନ୍ଦି ତା ମାମୁଁ ତାକୁ ଲଗେଇ ଦେଉଛି। ହଁ, ଉଷୁନା ଚାଉଳ ଆଉ ଆଣୁନା। ଏଇଗୁଡ଼ା ଆମ ପୁଅଙ୍କ ପାଇଁ ଆମର ଚୁଡ଼ି ଆଣିଛୁ। ଏଗୁଡ଼ା ଯେମିତି ହାତୀ ଶୁଣ୍ଢ ହେଇଛି, ଭଲ ଲାଗୁଛି ଷ୍ଟାଇଲଟା। କହୁଥିଲି ବୋଉ, ଏଇଟା ପିନ୍ଧିବେ ନା? ଲୁଗା ପିନ୍ଧୁନା।
କୁଶାଗ୍ରେ କ୍ଷେତ୍ର ସମର୍ପୟାମି। ଅଂ ପିତାମହ କୃଷ୍ଣ ସମେତାୟ ପଞ୍ଚମାସ ପିଣ୍ଡ। କୁଶାଗ୍ରେ କ୍ଷେତ୍ର ସମର୍ପୟାମି।
ଆଁ?
ପିତାମହ କୃଷ୍ଣ ପିଣ୍ଡ।
କ'ଣ ବୋଉ? ଚୁଡ଼ି
କୁଶାଗ୍ରେ କ୍ଷେତ୍ର ସମର୍ପୟାମି।
କ'ଣ ଦେବି?
ପିତାମହ।
କ'ଣ ଦେବି? ପିନ୍ଧୁନା।
ମୋର ଏଇଟା ଏଇଠି ଅଛି।
ହଉନି? କହୁଥିଲ ଢିଲା ହବ, ଦେଖ ହଉଛି, ଠିକ ହବ ହେଲା।
ଟିକେ ଆଉ ଢିଲା ହେଇଥାନ୍ତା।
ନା, ସିଏ କହୁଛନ୍ତି ଢିଲା, ବୋଉ କହୁଛନ୍ତି ଢିଲା।
ଏ ଯୋଉ ଟାଇଟ୍ ହେଇଥାନ୍ତା।
ତମ ହାତରେ ଫେରେ ଗଳି ନଥାନ୍ତା ଯଦି? ଦେଖ, ଏଇଟା ନିଅ। ନାଇଁ, ଯଦି ଗଳି ନଥାନ୍ତା। ହଁ, ଏଇଟା ଭଲ ଦେଖାଯିବ। ଆଉ ସେମିତି ଏଇଟା ଭଲ ଲାଗିବନି। ନିଅ, ଆଉ ପୁରା ଟାଙ୍କୁଣିଆ ହେଇଯାଇଥାନ୍ତା। ନିଅ।
ଲୁଗା ପିନ୍ଧ।
ଲୁଗା, ତମ ଲୁଗା ପିନ୍ଧ। ଏଇନା ବୋଉ ଲୁଗା ପିନ୍ଧିବନି? ଆଉ ଦଉନା ଲୁଗାଟା ସେ ପିନ୍ଧ। ହଁ, ଏଇଟା ପାଇଁ ମନ୍ତୁରେଇକି ହେବା ବୋଉ ଦେଇଛନ୍ତି ସେଇଠିକି।
ଏ ପିଣ୍ଡ
କ'ଣଟା?
ଏଇଠୁ ଖଣ୍ଡେ କାଟି ଦେଇକି ଦବା ଖଣ୍ଡେ ଭିତରେ ସେ ନେବେ। ଆର ତ ଭିଡ଼ିଓ ଖାଲି ଆଉ।
ମୁଁ ମୋ କାମ କରୁଛି ନା ନାଇଁ?
ହଉ, ଆସ ଆସ, ତାଙ୍କ ପଣା ଫଣା ନେଇକି ଯିବ, ଆସ ଡେରି କରୁନ।
ପଣା ନେଇକି ଯିବ, ତାଙ୍କର ସମସ୍ତେ ଆସନ୍ତି, ପଣା ନେଇକି ଯିବ। ଆସିକି ପଣା ନେଇକି ପଳେଇବ।
ପଚାରିଲୁ, ସେ କେତେଟା ଆଣିଛନ୍ତି? ପଚାର ପଚାର। କହୁଥିଲେ ତାଙ୍କ ଘରେ ଚାରିଟା ଅଛି।
ପଇସା ମୁଁ ଆଣିନି, ପଇସା ତୁ ଆଣିବା କଥା ନା।
ପାଣି ଯେତେବେଳେ ମୁଁ ଲଗେଇବି, ସେତେବେଳେ ପାଣି ସୂର୍ଯ୍ୟ ଦେଖିବା କଥା। ଆଉ ପାଣି କାହାକୁ ଦେବି? ମାନେ ଆମେ ପଇସା ପକେଇଲେ ଆମ ପାଣି ସୂର୍ଯ୍ୟ।
ଏମିତି କେମିତି ବୁଲେଇ ଇଆଡ଼େ ବୁଲେଇ ଦେବ।
ପାଣି ବୋତଲ।
ଏଇ ରହ। ଓହୋ, ଏଇଟା ମୁଁ ଚା କରିଛି, ଡେକ୍ଚିଆ ଚା ବସେଇଛି। କେତେଟା ଆସିକି କେତେବେଳ ହେଲାଣି। ହଁ, ଆଇଲେଣି ଭାଇ, ତଳେ ଥୋଇଛ। ଆଉ ଗ୍ଲାସ୍ ଆଣେ, ଏଇଠି ଆଣେ, ମୁଁ ଦେଇଦେବା। ଅଧା ରୋଷେଇ ହେଇଗଲାଣି, ତରକାରୀ ଫରକାରୀ କିଛି ହେଇନି ଏପର୍ଯ୍ୟନ୍ତ। ପାସ୍ ହେଇଗଲାଣି। ଆଉ ଏଗୁଡ଼ା ଦହିବରା ସବୁ ଛଣା ହେଉଛି, ହେଡ଼େ ହେଠି ଛଣା ହେଉଛି। ମୋ ଅବସ୍ଥା ପୁରା 12 ବାଜିଗଲାଣି, ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ଚା କରି କରି ଡେକିଚି ପୋଡ଼ିଗଲାଣି ମୋର। ମୋ ଅବସ୍ଥା ପୁରା 12 ବାଜିଗଲାଣି।
ଅନେଇଲେନି। ମୁଁ ଏଇ ପା ଯାଉଛି ଡାଲମା ଫୁଟେଇବି। ସେ ପୁରା ଷ୍ଟାଚୁ ହେଇକି ବସିଛନ୍ତି।
କାହାର କିଛି କାମ ନାହିଁ ଯେ ଏଇଟା କହିବି। ଆମର ଯୋଉ ଭିଡ଼ିଓ କ୍ୟାମେରା
ଆଉ ମୁଁ ଏରା କାଟିଦେବିନି।
ଆଇଲେ କାଇଁ ଆଇଲୁ?
କହୁଛନ୍ତି ନିଜ ଭାଇ। ସମସ୍ତଙ୍କର ଖାଲି ଗାଈ ବାଛୁରୀ।
ଭାରି ଗୁରୁ ଗାଈ ଗୋରୁ ସମିତି କର।
ଆଁ?
ଜିରାଟା ଅଲଗା, ଲଙ୍କାଟା ଅଲଗା, ମାରି ସାର। ନା ନା, ହେଟା ଆଗେ ଦେ। ଆର କପଟରେ ବୁଲେଇ ଦିଅନ୍ତୁ। ଆଉ
ପୁଣି କ'ଣ ଯାଉଛ ହାରି? ସେ କ'ଣ ଯାଉଛି ହାରି? ହୁଁ, ଇଏ ଆମ ଦେଇ। ମାନେ କ'ଣ ପାଞ୍ଚ ଭାଇରେ ଗୋଟେ ଭଉଣୀ। ତମ ନାଁ ଟିକେ କହିଦିଅ, ସମସ୍ତେ ଜାଣିଦେବେ ଯେ ଇଏ ସାତ ଭାଇରେ ଗୋଟେ ଭଉଣୀ। କୁହ ତମ ନାଁ, ମୁଁ କ'ଣ କହିବି କି? ହଁ, ଇଏ ହେଲେ ନଣନ୍ଦ, ଦାଦାଙ୍କ ଝିଅ। ଆଉ ସିଏ ଆମର ମାମୁଁଙ୍କ ବୋହୂ। ସେ ପୁଅ କୁଆଡ଼େ ଶୁଆଇ ଦେଉଛନ୍ତି।
ମାଇଁ, ଏତିକି ହେଲା ରଖି।
ମାନେ ଇଏ ଦାଦା, ଇଏ ବଡ଼ ବାପା ଏପଟେ। ଆଉ କି ଜାଗା?
ଆମର ବହୁତ ଆଇଟମ୍, ତାଙ୍କୁ ସେଇ ଅନୁପାତରେ ଜାଗା ଦେବା।
ଏଇଟା ଗୋଟେ ନିଅ।
କାକେରା ଲୋକ ପାଇବେନି, ନହେଲେ ଦେବେନି। ତାଙ୍କୁ ତ ପାଇଲ ଛଅଟା ଦେବେ। ନିର୍ଦ୍ଦେଶକ ତାଙ୍କର ଆସିନାହାନ୍ତି। ଏଇଟା
ତୁ ନେଇ ଯା, ନେଇ ଯା, ନେଇ ଦେଇଦେ ତାକୁ, ନେଇ ତାକୁ ଦେଇଦେ।
ଏଇଟା କ'ଣ କିଛି ନାହିଁ।
ଗୋଟେ ମଗଟେ।
ଉଠୁନୁ ଟିକେ, ସୁନ୍ଦା ମାରିଦଉଛି।
ଏଇଠି ଆଉ ଖୋଲି ଯାଇନି। ଆମର କେହି ଖାଇନଥିଲେ, କେହି ବି ଖାଇନାହାନ୍ତି। ଆମ ପିଙ୍କି ଯାଇ କହିଲେ, ଆଉ ଅଜା ଏତେ ଜୋର କ'ଣ ଯୋଉ ହିକା ଦେଲେନି, ଆଉ ଖାଇଦିଅ। ଏ ଯୋଉ ଭଲ କରି ଏତେ ପାଖରୁ ଉଠିଲେ କଣ ଭଲ କି? ଲିଲି ମନ୍ଦିର ଯିବ ବୋଲି ଆସିନି।
ଲିଲି ମାଉସୀ, ମୋ ଦେଇ 12ଟା ପରେ ଖାଇବେ।
ଗଲେନି ମନ୍ଦିର?
ସେ ଯିବେ ସାଙ୍ଗ ହୋଇ।
କାହାକୁ ଖାଇବାକୁ ଦେବାର ନାହିଁ, ସେ ଯାହା ପାଇକି ଖାଇବେ। ଲୋକ ସବୁ ଖାଉଛନ୍ତି ଯେ ଜଣା ପଡୁନି।
ସାନ ଭାଇ ଯେତିକି ଅଏସ କରୁଛି ଆଉ।
ଖାଉଛନ୍ତି, ସେ ଟେଣ୍ଟ ଭିତରେ କିଛି ଜଣାପଡ଼ୁନି।
ଆଉ ଟିକେ।
କାହାକୁ? ଦି ଭଉଣୀଆଙ୍କ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି।
ଚଲେଇଲା ତାର ମଜା ତ।
ଆମର ଇଏ ଦି ଭଉଣୀ ମ୍ୟାଚିଂ ମ୍ୟାଚିଂ। ପ୍ରୀତି ଖାଲି ବାଢୁଛି। ମା, ଟିକେ ଇଆଡ଼େ ଅନେଇଲୁ ମାଲୋ ଝିଅ, ସେ ବୁଲିକି ସିଆଡ଼େ ନେଇଯାଉଛି।
ଏଇଠିକି ଆସ ଟିକେ, ଜଣେ ଜଣେ ପରିଚୟ ଦେଇକି ଯା ମୋ ମାଇକି।
ହେଇ। ହଁ, ସିଏ ତାର ହେଠି କିଏ ବସିଛନ୍ତି, ନେଇକି ବାଡ଼ିକି ଦଉଛି। ନେଉଛନ୍ତି, ସମସ୍ତଙ୍କ ଘରେ ଦେବେ। କୋଉଟା ବୋଲ, ରହିଥା ଟିକେ। ସବୁ ଲୋକ ଖାଇ ଖୁଆଇ ଯାଇସାରିଲେଣି, ମୁଁ ଏଠି ବସିକି ଅଣ୍ଡା ଜଗିଛି। ସବୁ ଜଗିଛି, ଆମ ଦେଇ ହେରିକା ନେଇକି ଦଉଛନ୍ତି, ସମସ୍ତେ ସାହିରେ ବାଣ୍ଟୁଛନ୍ତି, ମୁଁ ଏଠି ବସିକି ଜଗିଛି। ଆଉ ଅବସ୍ଥା 12 ବାଜିଗଲାଣି। ଆମ ବୋଉ ତାଙ୍କର ଷେଣ୍ଢ ବଡ଼ଉଛନ୍ତି। ଆମେ ଏଠି ସବୁ କେତେ ଜଣ ବସିଛୁ।